ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ଆମେ ମିଶାଣର ବହୁତ ବଢ଼ିଆ ଟ୍ରିକ୍ ଶିଖିବା। ତ ତମମାନଙ୍କୁ ଲାଗୁଥିବ ମିଶାଣ ତ ଆମେ ଛୋଟବେଳୁ ଶିଖି ଶିଖି ଆସିଛୁ, ମିଶାଣର କ'ଣ ନୂଆ ଶିଖିବାର ଅଛି? ତ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିଲେ ଜାଣିପାରିବେ। ଏଇଠି ଫାର୍ଷ୍ଟ ମୁଁ ସଂଖ୍ୟା ଲେଖି ନେଉଛି, ଯେମିତିକି ଏଇଠି ମୁଁ ଗୋଟେ ସଂଖ୍ୟା ଲେଖୁଛି 123କୁ ମୋତେ ଏଇଠି 564ରେ ମିଶାଇବାର ଅଛି। ଠିକ୍ ଅଛି, ଏଇଠି ମୁଁ ଆଉ ଗୋଟେ ସଂଖ୍ୟା ଲେଖୁଛି 4389 ପ୍ଲସ୍ 6921। ଏଇଠି ମୁଁ ଏପଟ ସାଇଡ଼୍ ଗୋଟେ ମିଶାଣ ଲେଖିଲି, ଏପଟ ସାଇଡ଼୍ ଗୋଟେ ମିଶାଣ ଲେଖିଲି। ତ ମିଶାଣର ବିଶେଷତା କ'ଣ ଅଛି? ଛୋଟବେଳୁ ହିଁ ଆମେ ମିଶାଣ ପ୍ରଥମେ ଶିଖିଥାନ୍ତି ପ୍ରାୟ ସମସ୍ତେ। ଆମେ ଯେତେବେଳେ ସ୍କୁଲ ଷ୍ଟାର୍ଟ କରିଥାନ୍ତି, ମ୍ୟାଥମେଟିକ୍ସ ସଲ୍ଭ କରିବା ଷ୍ଟାର୍ଟ କରିଥାନ୍ତି, ଆମର ଆଡ଼ିସନ୍ଟା ଆସିଥାଏ, ଦେନ୍ ଆମେ ସବଟ୍ରାକ୍ସନ୍ ଶିଖିଥାନ୍ତି, ମଲ୍ଟିପ୍ଲିକେସନ୍, ଡିଭିଜନ୍, ମିଶାଣ, ଫେଡ଼ାଣ, ହରଣ, ଗୁଣନ, ଏ ଚାରୋଟି ଜିନିଷ ମ୍ୟାଥମେଟିକ୍ସରେ ଆମର ସବୁଠାରୁ ଅଧିକା ୟୁଜ୍ ହେଇଥାଏ। ଏବଂ ସ୍କୁଲ ଲେଭେଲ୍ ହେଇଯାଉ କିମ୍ବା କମ୍ପିଟେଟିଭ୍ ଲେଭେଲ୍ ହେଇଯାଉ, କୌଣସି ବି ମ୍ୟାଥମେଟିକ୍ସର ଏକ୍ଜାମ୍ ଆମେ ଦେଲା ବେଳକୁ ଏଇ କାଲକୁଲେସନ୍ ସବୁ ଆମେ କରିଥାନ୍ତି, ମିଶାଣ କରିବା, ଫେଡ଼ାଣ କରିବା, ହରଣ କରିବା, ଗୁଣନ କରିବା। ତ ଆମର ନର୍ମାଲ୍ ମେଥଡ଼ ଯେଉଁଟା ରହିଥାଏ ସେଇଟା ତ ଇଜି ରହିଥାଏ, କିନ୍ତୁ ଆମେ ଯେତେବେଳେ ହ୍ୟାବିଟ୍ ହେଇଯାଇଥାଏ ସେଇଟା ଆମକୁ ଇଜି ଲାଗିଥାଏ, ଟାଇମ୍ ମଧ୍ୟ ଟିକେ କମ୍ ଲାଗିଥାଏ। ନେକ୍ସଟ ଯେତେବେଳେ ଆମେ ନୂଆରେ ଷ୍ଟାର୍ଟ କରିଥାନ୍ତି ସେତେବେଳେ ଆମକୁ ଏ ଯେଉଁ ଧାର ନେବା ପ୍ରୋସେସଟା, ନୂଆରେ ନାହିଁ, ପ୍ରାୟ ବଡ଼ ହେଲା ପରେ ମଧ୍ୟ ବହୁତ ଜଣଙ୍କର ଯେଉଁ ଧାର ନେବା ପ୍ରୋସେସଟା ରହିଥାଏ, ଆମର ମିଶାଣ ହେଇଗଲା, ଫେଡ଼ାଣ ହେଇଗଲା, ଏସବୁରୁ ସେଇଟା ବହୁତ କନଫ୍ୟୁଜିଂ ଲାଗିଥାଏ। ଏବେ ଏଇଠି ମୁଁ ଦୁଇଟା ସଂଖ୍ୟା ନେଇଛି, ଆ ଜାଗାରେ ଯଦି ମୁଁ ଛଅଟା ସଂଖ୍ୟା ନେଇଯିବି ତାହେଲେ ଭାବ ଏପଟ ଧାଡ଼ିରେ ଆମେ ଯେତେବେଳେ ପ୍ଲସ୍ କରି କରି ଆସିବା, ନେକ୍ସଟ ଧାଡ଼ି ପ୍ଲସ୍ କଲାବେଳକୁ ଆମେ ଏଇଠି ଧାରରେ କ'ଣ ରଖିଥିବା, ଯଦି ମାଇଣ୍ଡରେ କାଲକୁଲେସନ୍ କରନ୍ତି ତାହେଲେ ଆମେ ସେଇଟା ଭୁଲି ଯାଇଥାନ୍ତି। ପେନ୍ ପେପର୍ ଧରି କଲେ ତ ଆମେ ଲେଖି ଦେଇଥାନ୍ତି, ଆମ ମାଇଣ୍ଡରେ ବି ରହିଯାଇଥାଏ, ମନେ ରହିଯାଇଥାଏ। ତ ସେଇ ଯେଉଁ କନଫ୍ୟୁଜନଟା ରହିଛି ସେଇଟା ଆମର ଦୂର ହେଇଯିବ। ତ ପୁରା ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବ, ଜାଣିପାରିବ, ବହୁତ ଇଜି ଲାଗିବ ମେଥଡ଼। ଲାଷ୍ଟରେ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବ, ବିଲକୁଲ ବି ଟାଇମ୍ ୱେଷ୍ଟ ହେବନି। ଯାହା ବି ତୁମେ ଦେଖିବ ସେଇଟା ଆହୁରି ଟାଇମ୍ ଇନଭେଷ୍ଟ ହେବ, ଯାହାଦ୍ୱାରା କି ମ୍ୟାଥ୍ସର ଗୋଟେ ନୂଆ ଟ୍ରିକ୍ ଆମେ ଜାଣିପାରିବା। ପୁରୁଣା ମେଥଡ଼ ପ୍ରାୟ ବହୁତ ଜଣ ବି କହିବେ ଆମର ତ ନର୍ମାଲ୍ ମେଥଡ଼ ଇଜି ଅଛି, ଆମେ କରିପାରୁଛୁ। ନର୍ମାଲ୍ ମେଥଡ଼ ଆମର ଇଜି ରହିଥାଏ, କିନ୍ତୁ ନୂଆ ନୂଆ ଜିନିଷ ଯେତେବେଳେ ଆମେ ଆଡ଼୍ କରନ୍ତି ମ୍ୟାଥ୍ଟା ଆମକୁ ଇଣ୍ଟରେଷ୍ଟିଂ ଲାଗିଥାଏ। ପୁରୁଣା ମେଥଡ଼ରେ ତ ସେଇଟା ବହୁତ ବେଷ୍ଟ ରହିଥାଏ, ମୁଁ ବି କହିବି, କିନ୍ତୁ ନୂଆ ନୂଆ ଜିନିଷ ଆଡ଼୍ କଲେ ମ୍ୟାଥ୍ସଟା ବହୁତ ଜଣଙ୍କୁ ବୋରିଂ ଲାଗିଥାଏ, ସେତିକି ଇଣ୍ଟରେଷ୍ଟିଂ ଲାଗିନଥାଏ। ତ ମ୍ୟାଥ୍ସରେ ଯେତେବେଳେ ଆମେ ଏଇସବୁ ଛୋଟ ଛୋଟ ମେଥଡ଼ ହେଇଗଲା, ନୂଆ ନୂଆ ଛୋଟ ଛୋଟ ଟ୍ରିକ୍ ହେଇଗଲା, ଏସବୁ ଆଡ଼୍ କରିଦେଇଥାନ୍ତି, ବହୁତ ହି ଆମକୁ ଇଣ୍ଟରେଷ୍ଟିଂ ଲାଗିଥାଏ, ଖୁସି ଲାଗିଥାଏ ମ୍ୟାଥ୍ଟା କରିବା ପାଇଁ। ଖାସ୍ କରିକି ଯେଉଁମାନେ ନୂଆ ନୂଆ ମ୍ୟାଥ୍ ଶିଖିଥାନ୍ତି, ଏମିତିକି ଛୋଟ ପିଲାମାନଙ୍କୁ ଯଦି ଶିଖାଉଛନ୍ତି ସେଇଟା ବି କହିପାରିବେ, ତ ସେମାନଙ୍କୁ ମଧ୍ୟ ଖୁସି ଲାଗିଥାଏ ଯେତେବେଳେ ଆମେ ଅଲଗା ଅଲଗା ପ୍ରୋସେସ୍ରେ ତାଙ୍କୁ କରେଇଥାନ୍ତି, ଯେଉଁଟା ତାଙ୍କୁ ଇଜି ଲାଗିଥାଏ ସେ ମେଥଡ଼ରେ ତାଙ୍କୁ ବହୁତ ହି ଭଲ ଲାଗିଥାଏ ମ୍ୟାଥ୍ଟା କରିବା ପାଇଁ। ନେକ୍ସଟ ଏଇ ଯେଉଁ ଟ୍ରିକ୍ଟା ମୁଁ ତୁମମାନଙ୍କୁ କହିବି, ଏଇଟା ହେଉଛି ଆମର ବେଦିକ୍ ମ୍ୟାଥ୍ ଟ୍ରିକ୍। ତ ବହୁତ ସାରା ସମସ୍ତେ ଜାଣିଥିବ ଆମର ବେଦିକ୍ ମ୍ୟାଥ୍ ଟ୍ରିକ୍ର ବହୁତ ସାରା ଟ୍ରିକ୍ସ ରହିଥାଏ। ମଲ୍ଟିପ୍ଲିକେସନ୍ ହେଇଗଲା, ଏଡ଼ିସନ୍ ହେଇଗଲା, ସବଟ୍ରାକ୍ସନ୍ ହେଇଗଲା, ନେକ୍ସଟ ତାକୁ ଛାଡ଼ିଦେଲେ ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍, ଯେତିକି ବି ଆମର ମ୍ୟାଥମେଟିକ୍ସରେ ରହିଛି ସବୁ ପାଇଁ ବେଦିକ୍ ମ୍ୟାଥ୍ର ଟ୍ରିକ୍ ରହିଛି। ତ ଆଜିର ଭିଡ଼ିଓରେ ଆମେ ତା ଭିତରୁ ବାସ୍ ମିଶାଣର ଗୋଟେ ବେଦିକ୍ ମ୍ୟାଥ୍ ଟ୍ରିକ୍ ଶିଖିବା। ନେକ୍ସଟ ଯଦି ତୁମମାନଙ୍କୁ ବେଦିକ୍ ମ୍ୟାଥ୍ ଟ୍ରିକ୍ ସବୁ ଶିଖିବାର ଅଛି, ଯାହା ବି ଆମର ପ୍ରୋସେସ୍ ସବୁ ରହିଛି ମ୍ୟାଥମେଟିକ୍ସରେ, ଯେତିକି ବି ବେଦିକ୍ ମ୍ୟାଥ୍ ଟ୍ରିକ୍ସ ରହିଛି ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ତାହେଲେ ଆମେ ବେଦିକ୍ ମ୍ୟାଥ୍ ଟ୍ରିକ୍ର ଗୋଟେ ସିରିଜ୍ ଷ୍ଟାର୍ଟ କରିବା, ଯେଉଁଟାକି ବୋଥ୍ ସ୍କୁଲ ଲେଭେଲ୍ ପିଲାମାନଙ୍କ ପାଇଁ ବେନିଫିଟ୍ ହେବ ଏବଂ କମ୍ପିଟେଟିଭ୍ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବେନିଫିଟ୍ ରହିବ। କାହିଁକିନା ବେଦିକ୍ ମ୍ୟାଥ୍ର ଆମର ବହୁତ ସାରା କୋର୍ସେସ୍ ବି ରହିଥାଉଛି, ଯେମିତିକି ପେଡ୍ କୋର୍ସ ବି ରହିଥାଉଛି, ବହୁତ ଜଣ କ୍ଲାସ୍ ବି କରିଥାନ୍ତି ବେଦିକ୍ ମ୍ୟାଥ୍ର। ଯଦି ତୁମମାନଙ୍କର ଇଣ୍ଟରେଷ୍ଟେଡ଼ ଅଛି ବେଦିକ୍ ମ୍ୟାଥ୍ର ଆମର ଯେତିକି ବି ଟ୍ରିକ୍ସ ରହିଛି ମ୍ୟାଥମେଟିକ୍ସକୁ ନେଇକି ସେସବୁ ଶିଖିବା ପାଇଁ ଚାହୁଁଛ, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣେଇବ। ଯଦି ତୁମମାନଙ୍କର କମେଣ୍ଟ ଆସେ ତାହେଲେ ଆମେ ବେଦିକ୍ ମ୍ୟାଥ୍ର ସିରିଜଟା ଷ୍ଟାର୍ଟ କରିବା, ଯେଉଁଥିରେ କି ମ୍ୟାଥ୍ସର ସବୁ ଟ୍ରିକ୍ସ ଆମେ ସେଇଠି ଡିସ୍କସନ୍ କରିବା ଏବଂ ନୂଆ ନୂଆ ଟ୍ରିକ୍ସ ସବୁ ଶିଖିବା ମ୍ୟାଥ୍ର କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ଠିକ୍ ଅଛି, ତାହେଲେ ଆଜିର ଟପିକ୍କୁ ଆସ, ମିଶାଣ। ତ ଫାର୍ଷ୍ଟ ତ ନର୍ମାଲ ମେଥଡ଼ରେ ଏଇ ଟାଇପ୍ର ମିଶାଣ ଆମକୁ ଇଜି ଲାଗିଥାଏ। 4 + 3 7, 6 + 2 8, 5 + 1 6, ଆମେ ଏମିତି ଆରାମସେ ମିଶାଇ ଦେଇଥାନ୍ତି। କିନ୍ତୁ ଏଥିରେ କ'ଣ ଆମକୁ ଧାର ନେବାକୁ ପଡ଼ିଥାଏ, ଯେମିତିକି 9 1 10, 0 ଏଇଠି ରଖିବ, 1 ଏଇଠି ରଖିବ। ତ ମାଇଣ୍ଡରେ ଯେତେବେଳେ କାଲକୁଲେଟ୍ କରିବ କ'ଣ କରିବ, 8 2 10, ତାପରେ 1 ଆମେ ମିଶାଇବା। ତ ଏଇ ଯେଉଁ ପ୍ରୋବ୍ଲେମଟା ରୁହେ ପ୍ରାୟ ଜଣ ଏଇଟାରେ କନଫ୍ୟୁଜ୍ ହେଇଯାଆନ୍ତି, 1 ରଖିଥିଲି ନା 2 ରଖିଥିଲି ନା 3 ରଖିଥିଲି, ସେଇଟା ଆମେ ଭୁଲି ଯାଇଥାନ୍ତି। ତ ନେକ୍ସଟ ଷ୍ଟେପ୍ରେ କ'ଣ ହୁଏ, 8 ମିଶାଣ 2 10, 10 ମିଶାଣ 1 11, 1 ରଖିନେବା 1, 9 3 କେତେ 12, 9 10 11 12 ମିଶାଣ 1 13, 3 ରଖିନେବା 1, 6 4 10 1 11। ତ ଏଇଠି ଆମର ଉତ୍ତର କେତେ ଆସିଲା 11310। ତ ଏଇଟା ହେଉଛି ଆମର ବେସିକ୍ ମେଥଡ଼। ଆର ଆଉ ଗୋଟେ ଅଲ୍ଟରନେଟିଭ୍ ମେଥଡ଼ ରହିଛି ଯେଉଁଟାକି ହେଉଛି ବେଦିକ୍ ମ୍ୟାଥ୍ ମେଥଡ଼, ଯେମିତିକି 4389 ଏଇଠି ଆମର ରହିଲା, ପ୍ଲସ୍ 6921 ରହିଲା।
9 ମିଶାଣ 1 କେତେ? 10। ତ ଏଇଟାକୁ ଆମେ ସିଧାସଳଖ ଏଇଠି ଲେଖିଦେବା 10। ଠିକ୍ ସେମିତି 8 ମିଶାଣ 2 କେତେ? 10। ଗୋଟେ ଅଙ୍କ ଛାଡ଼ିକି ଏପଟ ସାଇଡ଼ରୁ ଏଇଠି ଲେଖିଦେବ 10। ଠିକ୍ ସେମିତି 9 ମିଶାଣ 3 କେତେ ଆସିବ? 12 ଆସିବ। ଏଇଠି ଆମେ ଲେଖିଦେବା 12। ତାପରେ କେତେ ଆସିବ? 4 ମିଶାଣ 6 ଆସିବ 10। ଠିକ୍ ସେମିତି ଗୋଟେ ଅଙ୍କ ଛାଡ଼ିକି ଏଇଠି ଲେଖିନେବ 10। ତ ଏଇଟା ବୋଧେ ଦେଖାଯାଉନଥିବ, ମୁଁ ଏଇଠି ଆଉଥରେ ଲେଖିଦେଉଛି। 9 1 10 ଆସିଲା ଆମର, 8 2 10 ଆସିଲା, 9 3 12 ଆସିଲା, 6 4 10 ଆସିଲା। ତ ଏଇ ହିସାବରେ ମୁଁ ଲେଖିଛି, ଗୋଟେ ଗୋଟେ ଅଙ୍କ ଛାଡ଼ିକି ଲେଖିଦେଲି। ତାପରେ କ'ଣ କରିବା? ଯାହା ଯେମିତି ରହିଛି ସିଧାସଳଖ ତାକୁ ମିଶେଇକି ତଳେ ଲେଖିଦେବ। ଏଇଠି 0 ରହିଛି, 0 1 2 1 3 1 1, କେତେ ଆସିଲା? 11,310। ଏଇଠି ମଧ୍ୟ ଆମର 11,310 ଆସିଛି। ଟାଇମ୍ ସେତିକି ହିଁ ଲାଗିବ। ଆମକୁ ଲାଗୁଛି ଏଇଟାରେ ଅଧିକ ଟାଇମ୍ ଲାଗିବ, ବାସ୍ ନାହିଁ ସେତିକି। ଏଇଟାରେ ଯେତିକି ଟାଇମ୍ ଲାଗୁଛି ମେ ବି ତାଠାରୁ ଜଲ୍ଦି ବି ହେଇପାରିବ, କାହିଁକିନା ଏଇଠି ଯେଉଁ କ୍ୟାରି ନେବା ପ୍ରୋସେସଟା ସେଇଟା ଆମର କଣ୍ଟିନ୍ୟୁ ରହୁନି। ଆମର ମିଶାଇଲା ପରେ ଯାହା ଯେତିକି ଆସିଲା ଆମେ ସିଧାସଳଖ ତାକୁ ଡାଇରେକ୍ଟ ଲେଖିଦେଲେ ଏବଂ ଲାଷ୍ଟରେ ତାକୁ ଆଡ଼୍ କରିଦେଲେ। ତ ଏଇଠି ଆସିଲା ଆମର ଉତ୍ତର। ବୁଝିପାରିଲେ ଏ ମେଥଡ଼ଟା କେମିତି ରହିଲା? ଆକୁ ଛାଡ଼ିଦେଲା ଆଉ ଗୋଟେ ମେଥଡ଼ରେ ଆପଣ ମିଶାଣ କରିପାରିବେ। କେମିତି? ବାସ୍ ଏଇ ଯେଉଁ ଆମର ରହିଛି ନମ୍ବର୍ସର ପୋଜିସନ୍ ସେଇଟାକୁ ଆର ରଖିବେ। ଯେମିତିକି ଏଇଟା ଏକକ ସ୍ଥାନରେ ରହିଛି, ଦଶକ, ଶତକ, ହଜାର ସ୍ଥାନରେ ରହିଛି। ତ ଏଠି 4ର ମୂଲ୍ୟ କ'ଣ? 4000। ଏବଂ 6ର ମୂଲ୍ୟ କ'ଣ? 6000। ତ 4 ମିଶାଣ 6, 4000 ମିଶାଣ 6000। ଯେମିତି ଆମେ ଦୋକାନରୁ କିଛି ବି କିଣିବା ବେଳେ ପଇସା ହିସାବ କରିଥାନ୍ତି, ସେମିତି ହିଁ ଏଇ ଟାଇପ୍ର ହିସାବ ରହୁଛି, ଯେଉଁଟାକି ମାଇଣ୍ଡରେ ହିଁ କରିପାରିବ। 4000 ମିଶାଣ 6000 କେତେ ଆସିବ? 10,000। ତାପରେ 300 ମିଶାଣ 900 କେତେ? 1200। ତ 10,000ରେ ଆମର କେତେ ମିଶିଲା? 1200 ମିଶିଲା। ଠିକ୍ ସେମିତି 8 ମିଶାଣ 2 କେତେ? 10। ଶହ ସ୍ଥାନରେ ରହିଛି, କେତେ ହେଇଯିବ? 100 ହେଇଯିବ। 9 ମିଶାଣ 1 10। ତ ଏଇ ହିସାବରେ ତୁମେ ମାଇଣ୍ଡରେ ବି କାଲକୁଲେଟ୍ କରିପାରିବ ପୋଜିସନ୍ ୱାଇଜ୍ ନେଇକି, ସେତିକିରେ ବି ଆମର ଉତ୍ତର ଆସିବ 11,310। ତେବେ ଆଉ କେତେଟା ସଂଖ୍ୟା ନେଇକି ମୁଁ ଆର ମାନେ କୋପର ସାଇଡ଼୍ ବି ତ ଆପଣ ମିଶାଣ ଷ୍ଟାର୍ଟ କରିପାରିବେ। ଆମେ ନର୍ମାଲି ଏପଟ ସାଇଡ଼୍ରେ ମିଶାଣ ଷ୍ଟାର୍ଟ କରିଥାନ୍ତି, କିନ୍ତୁ ଏ ପ୍ରୋସେସ୍ରେ ଆପଣ ଲେଫ୍ଟରୁ ବି ଷ୍ଟାର୍ଟ କରିପାରିବେ, ଆପଣ ରାଇଟ୍ରୁ ବି ଷ୍ଟାର୍ଟ କରିପାରିବେ। କେଉଁ ବି ସାଇଡ଼୍ରୁ ଷ୍ଟାର୍ଟ କଲେ ଆମର ଆନ୍ସର୍ ସେମ୍ ହିଁ ଆସିବ। ତ ଆଉ କେତେଟା କୋଶ୍ଚିନ୍ ନେଇକି ମୁଁ ଏଇ ଟ୍ରିକ୍ଟା ଦେଖେଇ ଦେଉଛି। କେତୋଟି ବି ସଂଖ୍ୟା ଦିଆଯାଇଥାଉ, ଏ ମେଥଡ଼ରେ ଆମେ ଏମିତି ହିଁ ପ୍ରୋସେସ୍ରେ ମିଶାଣ କରିପାରିବା। ଏଇଠି ମୁଁ ତିନିଟା ସଂଖ୍ୟା ନେଇଛି, ଏଇଠି ମୁଁ ଚାରୋଟି ସଂଖ୍ୟା ନେଇଛି। ତ ଏଇଠି ଆମେ ଫାର୍ଷ୍ଟ କ'ଣ କରିପାରିବା? ଦେଖ, ଏପଟ ସାଇଡ଼୍ରୁ ବି କରିପାରିବା, ଏପଟ ସାଇଡ଼୍ରୁ ବି କରିପାରିବା। ତ ଏଇଟାକୁ ମୁଁ ଏପଟ ସାଇଡ଼୍ରୁ ଷ୍ଟାର୍ଟ କରୁଛି। 9 ମିଶାଣ 2 11, 11 ମିଶାଣ 5 16। ତ ଏଇଠି ମୁଁ ସିଧାସଳଖ 16 ଲେଖିଦେବି। ତାପରେ 5 ମିଶାଣ 4 9, 9 ମିଶାଣ 2 11। ତ ଗୋଟେ ଅଙ୍କ ଛାଡ଼ିକି ବାସ୍ ଆମେ କ'ଣ କରିବା? ଏଇଠି ଲେଖିବା 11। ଠିକ୍ ସେମିତି 4 ମିଶାଣ 6 10, 10 ମିଶାଣ 1 11। ପୁଣି ଥରେ ଏଇଠି 11 ଆସିଲା। ଯଦି କୌଣସି ବି ସଂଖ୍ୟାକୁ ମିଶାଇବା ପରେ ଆମର ଗୋଟିଏ ଅଙ୍କ ବିଶିଷ୍ଟ ଆସେ, ଯେମିତିକି 2ରେ 2 ମିଶାଇଲେ କେତେ ଆସିବ? 4 ଆସିବ। ତ ତାକୁ 0 4 କରିକି ଲେଖିବେ, ଗୋଟେ ଅଙ୍କ ଛାଡ଼ିବେ। ଏଇଠି ଯେମିତି 11 ଆସିଲାରୁ ମୁଁ 11 ଲେଖିଦେଲି। ଯଦି ଆ ଜାଗାରେ 4 ଆସିଥାନ୍ତା, ଏଇଠି ମୁଁ 0 ଲେଖିଥାନ୍ତି, ଏଇଠି 4 ଲେଖିଥାନ୍ତି। ଠିକ୍ ଅଛି। 3 ମିଶାଣ 8 11, 11 ମିଶାଣ 7 18। ତ ଏଇଠି ମୁଁ ସିଧାସଳଖ 18 ଲେଖିଦେବି। ଏବେ ସବୁ ଯାକକୁ ଆମେ ମିଶାଇଦେବା, କେତେ ଆସିବ? 8 2 2 7 1। ତାହେଲେ ଏଇଟା ହେଉଛି ଆମର ଉତ୍ତର। ଯଦି ଏଇ ସବୁ ସଂଖ୍ୟାକୁ ଆମେ ମିଶାଇବା, 9543, 2468, 5217, ଉତ୍ତର ଆମର କେତେ ଆସିବ? 17,228। ବୁଝିପାରିଲେ? ତ ଏଇଠି ଦେଖନ୍ତୁ ଚାରିଟା ସଂଖ୍ୟା ରହିଛି। ତ ଚାରିଟା ସଂଖ୍ୟାର ଆମେ କେମିତି ମିଶାଣ କରିବା? ଠିକ୍ ସେମିତି ତୁମେ ଚାହିଁଲେ ଏପଟ ସାଇଡ଼୍ରୁ ବି ଷ୍ଟାର୍ଟ କର, ଚାହିଁଲେ ସେପଟ ସାଇଡ଼୍ରୁ ବି ଷ୍ଟାର୍ଟ କର। ବାସ୍ କ'ଣ ମନେ ରଖିବ, ଯୋପଟ ସାଇଡ଼୍ରୁ ବି ଷ୍ଟାର୍ଟ କରୁଛ, ଏପଟୁ ଷ୍ଟାର୍ଟ କଲେ ଏପଟୁ ଆମେ ଗୋଟେ ଅଙ୍କ ଛାଡ଼ିକି ତା ପର ଅଙ୍କଠାରୁ ଆମେ ତଳକୁ ତଳକୁ ଲେଖି ଲେଖି ଯିବା। ଏପଟୁ ଷ୍ଟାର୍ଟ କଲେ ଏପଟୁ ମଧ୍ୟ ଆମେ ଗୋଟେ ଅଙ୍କ ଛାଡ଼ିକି ତା ତଳ ଅଙ୍କ ପାଖରୁ ଲେଖି ଲେଖି ଯିବା। ଏଇଠି ଆମର କେତେ ଅଛି? 3, 3 ମିଶାଣ 3 6, 6 ମିଶାଣ 9 କେତେ? 15। ଏଠି ଲେଖିଦେବି ମୁଁ 15। ଠିକ୍ ସେମିତି 4 ମିଶାଣ 5 9, 9 ମିଶାଣ 8 17, 17 ମିଶାଣ 9 କେତେ ଆସିବ? 26। ଗୋଟେ ଅଙ୍କ ଛାଡ଼ିକି ମୁଁ ଏଠି ଲେଖିନେଲି। ନେକ୍ସଟ ତାପରେ ଆସିଲା 6 ମିଶାଣ 1 7, 7 ମିଶାଣ 4 11, 11 ମିଶାଣ 0 11 ହିଁ ଆସିବ। ତ ଗୋଟେ ଅଙ୍କ ଛାଡ଼ିକି ମୁଁ ଲେଖିନେଲି 11। 9 7 16, 16 2 18, 18 4 22। ଏଠି ଲେଖିନେବା ଆମେ 22। ନେକ୍ସଟ ଏସବୁକୁ ମିଶାଇବା। 5, 6 ମିଶାଣ 1 7, 2 ମିଶାଣ 1 3, 2 ମିଶାଣ 1 3 2। ଏଇଠି ଆସିଗଲା ଆମର ଉତ୍ତର 23375। ତ ମିଶାଣରେ ଏଇଟା ରହିଥିଲା ବୈଦିକ ମ୍ୟାଥ୍ ଟ୍ରିକ୍। କୌଣସି ବି ନମ୍ବର ଏମିତି ଦିଆଯାଇଥାଉ, କେତେଟା ବି ଦିଆଯାଇଥାଉ, ଚାରିଟି, ପାଞ୍ଚଟି, ଛଅଟି, ତୁମେ ଏ ପ୍ରୋସେସ୍ରେ ମିଶାଣ କରିପାରିବ। ନେକ୍ସଟ ମିଶାଣର ଏ ବୈଦିକ ମ୍ୟାଥ୍ ଟ୍ରିକ୍ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଆହୁରି ବି ବହୁତ ସାରା ଟ୍ରିକ୍ସ ରହିଛି ବୈଦିକ ମ୍ୟାଥ୍ରେ ଆମର, ସେସବୁ ଜାଣିବାକୁ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।